ଆଜି ଆମେ ସନ୍ଧ୍ୟା ସମୟରେ ଏଠି ବସିବା ବେଳକୁ ମୁଁ ପ୍ରଭୁଙ୍କର ବାକ୍ୟର ଗୋଟେ ବିଷୟରେ କଥା ହେବା ପାଇଁ ଚାହୁଁଛି। ଆଉ ପରମେଶ୍ୱର ଆମମାନଙ୍କୁ ଏଇ ଦିନମାନଙ୍କରେ ପ୍ରେମ କରୁଛନ୍ତି। Praise the Lord.
Praise the Lord.
Hallelujah. ଆଜି ଏଇ ଦିନରେ ଗୋଟେ ପରମେଶ୍ୱର ଗୋଟେ କଥା କହିବା ପାଇଁ ଯାଉଛନ୍ତି ଯେ ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। Praise the Lord.
Praise the Lord.
Hallelujah.
Hallelujah.
କାରଣ ଏଇ ଶେଷ ଦିନମାନଙ୍କରେ ଆମକୁ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବାର ଅଛି। ଆମେ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖିବା ଏଫିସୀ ପୁସ୍ତକ 6 ଅଧ୍ୟାୟର ତାର 10 ପଦ। ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। Praise the Lord.
Praise the Lord.
ଏଇ ଦିନମାନଙ୍କରେ ପ୍ରାୟ ଶେଷ ଅନ୍ତିମ କାଳର ସନ୍ନିକଟ। ତେବେ ଏଇ ଦିନମାନଙ୍କ ଆମମାନଙ୍କୁ ଶକ୍ତିର ଆବଶ୍ୟକତା ଅଛି। ସେ ଶକ୍ତି ପୁଣି କାହାଠାରୁ? ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଯଦି ଆମେ ତାର 11 ପଦ ଦେଖିବା।
ତୁମେମାନେ ଯେପରି ଶୟତାନର ସମସ୍ତ
ତୁମେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୋଧରେ ଦଣ୍ଡାୟମାନ ହେଇପାର,
ଏଥି ନିମନ୍ତେ ଈଶ୍ୱରଙ୍କର ଦତ୍ତ
ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ Praise the Lord.
ଆପଣା କର। Praise the Lord.
ଆମେ ଯଦି ତାର ତଳକୁ 12 ପଦରେ ଆଉ ଦେଖିବା, ଅଲଗା ପଦ ଆସିବ, କିନ୍ତୁ ସେ ପଦ ଆସନ୍ତାକାଲିକା ମାନେ ଆଲୋଚନା କରିବା। କିନ୍ତୁ ଆଜି ପ୍ରଥମ ପ୍ରସଙ୍ଗର ମୁଖ୍ୟ ହେଉଛି ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। Praise the Lord.
Praise the Lord.
ଏଇ ଶେଷ ଦିନମାନଙ୍କରେ ଆମକୁ ଶକ୍ତିର ଆବଶ୍ୟକତା ଅଛି। ସେଦିନ ଶିଷ୍ୟମାନଙ୍କ ନିକଟକୁ ଜଣେ ଭୂତଗ୍ରସ୍ତ ଲୋକଙ୍କୁ ଆଣିଥିଲେ। ସେ ପୁଅର ବାପା କହୁଛନ୍ତି, ମୋର ପୁଅକୁ ଭୂତ ଲାଗିଛି, କିନ୍ତୁ ଆପଣଙ୍କର ଶିଷ୍ୟମାନଙ୍କ ପାଖକୁ ମୁଁ ଆଣିଲି, ସେମାନେ ଛଡ଼େଇ ପାରିଲେ ନାହିଁ। Praise the Lord. ଯଦି ଆମେ ଦେଖୁ 17 ଅଧ୍ୟାୟ ତାର 21 ପଦ ମାଥିଉ ପୁସ୍ତକରେ, ଉପବାସ ଓ ପ୍ରାର୍ଥନା ବିନା ଏହି ପ୍ରକାର ଭୂତ ବାହାରି ଯାଏ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଆମେ ଯଦି ଦେଖୁ, ଭୂତ ଖେଦିବା ପାଇଁ ହେଲେ, ଭୂତ ଜଣଙ୍କ ଠାରୁ ବାହାର କରିବା ପାଇଁ ହେଲେ ଆମକୁ ଉପବାସର ଶକ୍ତିର ଆବଶ୍ୟକତା ଅଛି। Praise the Lord.
Praise the Lord.
ଉପବାସ ଓ ପ୍ରାର୍ଥନା ବିନା ଏହି ପ୍ରକାର ଭୂତ ବାହାରି ଯାଏ ନାହିଁ। ଯଦି ଆମେ ଦେଖୁ 12 ଅଧ୍ୟାୟର ତାର 29 ଗୀତ ସଂହିତା, ସେଠି ଲେଖା ହେଇଛି, କୌଣସି ବଳବାନ ଲୋକ ଠାରୁ ତାର ସମସ୍ତ ଅସ୍ତ୍ର ଶସ୍ତ୍ର ଛଡ଼େଇ ଆଣିବା ପାଇଁ ନତୁବା ତାଙ୍କର ଗୃହ ମଧ୍ୟରେ ଥିବା ସମସ୍ତ ସାମଗ୍ରୀକୁ ଲୁଟିକି ଆଣିବା ପାଇଁ ହେଲେ ପ୍ରଥମେ ସେ ଗୃହରେ ଥିବା ବଳବାନ ଲୋକକୁ ତାକୁ କଣ କରିବାକୁ ପଡିବ? ବାନ୍ଧିବାକୁ ପଡିବ। Praise the Lord. Hallelujah. କାହାରିକୁ ଯଦି ମିଳିଲା, ଦୟାକରି ପଢନ୍ତୁ ମାଥିଉ ପୁସ୍ତକ 12 ଅଧ୍ୟାୟର ତାର 29। ହାଲେଲୁୟା। କାହାକୁ ମିଳିନି?
ଅବା କେହି ପ୍ରଥମେ ବଳବାନ ଲୋକକୁ ନ ବାନ୍ଧିଲେ
ହଁ। ଦେଖ, କେହି ପ୍ରଥମେ ବଳବାନ ଲୋକକୁ ନ ବାନ୍ଧିଲେ
କି ପ୍ରକାରେ ତାହା ଗୃହରେ ପ୍ରବେଶ କରି
କି ପ୍ରକାର ତାହାର ଗୃହରେ ପ୍ରବେଶ କରି
ତାହାର ଅସ୍ତ୍ର ବସ୍ତ୍ର ସବୁ ହରଣ କରିପାରେ?
ଅସ୍ତ୍ର ବସ୍ତ୍ର ବୋଲି ଲେଖା ହେଇନାହିଁ, ଅସ୍ତ୍ର ଶସ୍ତ୍ର ସବୁ ହରଣ କରି ପାରେ। Praise the Lord.
Praise the Lord.
Hallelujah.
Hallelujah.
ଆମେ ସେ ଗୃହରେ ଜଗିଥିବା ବଳବାନ ଲୋକକୁ ପ୍ରଥମେ ବାନ୍ଧିଲେ ସିନା ଆମେ ସେ ଗୃହରେ ଥିବା ଅସ୍ତ୍ର ଶସ୍ତ୍ରକୁ ଆମେ ଛଡ଼େଇ ଆଣି ପାରିବା। Praise the Lord.
Praise the Lord.
ଯଦି ସେ ଗୃହରେ ବଳବାନ ଲୋକ ଅଛି, ତେବେ ସେ ଗୃହର ବଳବାନ ଲୋକକୁ ବାନ୍ଧିବା ପାଇଁ ହେଲେ ଆମକୁ କଣ ଦରକାର ଅଛି?
ଅସ୍ତ୍ର ଶସ୍ତ୍ର।
ବଳ ଦରକାର। Praise the Lord. ଜଣଙ୍କ ସହିତ ଧରାଧରି ହେବା ପାଇଁ ହେଲେ, ଜଣେ ବଳବାନ ଲୋକ ସହିତ ଧରାଧରି ହେବା ପାଇଁ, ତାକୁ ଧରିବା ପାଇଁ ହେଲେ ଧରିବାର ତାକତ ଆମମାନଙ୍କର ପାଖରେ ରହିବାର ଅଛି। ଆମମାନଙ୍କର ପାଖରେ ଯଦି ଧରିବା ପାଇଁ ପାୱାର ନଥିବ, ତାକୁ ଧରି ହେବ ନାହିଁ। ଉଲ୍ଟା ସେ ଧରିକି ଆମକୁ ଚାପୁଡ଼ି ଜାବୁଡ଼ିକି ଆମକୁ କାଟିଦେବ। Praise the Lord.
Praise the Lord.
ଏଥିପାଇଁ ଏଠି ଲେଖା ହେଇଛି, ଶେଷ କଥା ହେଇ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେଇ ତାହାଙ୍କ ପରାକ୍ରମରେ କଣ ହେବାକୁ ପଡିବ? ବଳବାନ ହେବାକୁ ପଡିବ। ଯଦି ଯୋହେଲ ପୁସ୍ତକ ତାର 1 ଅଧ୍ୟାୟର 5-6ରେ ଲେଖା ହେଇଛି, ହେ ମତୁଆଳ ମାନେ, ଜାଗି ଉଠ, ରୋଦନ କର।
ହେ ମତୁଆଳ ମାନେ, ଜାଗି ଉଠ, ରୋଦନ କର, ହେ ମଦ୍ୟପାୟୀ
ହେ ମତୁଆଳ ମାନେ, ଜାଗି ଉଠ ଓ ରୋଦନ କର। ହେ ମଦ୍ୟପାୟୀ ସମସ୍ତେ, ମିଷ୍ଟ ଦ୍ରାକ୍ଷାରସ ସକାଶେ ହାହାକାର କର, କାରଣ ତାହା ତୁମମାନଙ୍କ ମୁଖରୁ ଅନ୍ତର କରାଯାଇଅଛି।
ମିଷ୍ଟ ଦ୍ରାକ୍ଷାରସ କାରଣ ତାହା ତୁମ୍ଭମାନଙ୍କର
Praise the Lord. ଯଦି 6 ପଦରେ ଲେଖା ହେଇଛି,
ଯେହେତୁ ଆମ୍ଭ ଦେଶ ବିରୁଦ୍ଧରେ
ଯେହେତୁ ଆମ୍ଭ ଦେଶ ବିରୁଦ୍ଧରେ ଏକ ଗୋଷ୍ଠୀ ଉଠି ଆସିଅଛି, ସେ ବଳବାନ ସେ ଅସଂଖ୍ୟକ,
ସେ ବଳବାନ ଓ ଅସଂଖ୍ୟ, ତାହାର ଦନ୍ତ ସିଂହର ଦନ୍ତ ତୁଲ୍ୟ,
ତାହାର ଦନ୍ତ ସିଂହର ଦନ୍ତ ତୁଲ୍ୟ,
ଓ ତାହାର କଳଦନ୍ତ ଏକ ବୃହତ୍
ଓ ତାହାର କଳଦନ୍ତ ଏକ ବୃହତ୍ ସିଂହର କଳଦନ୍ତ ତୁଲ୍ୟ। Praise the Lord.
Praise the Lord.
ସେ କଣ? ବଳବାନ, ସେ ଅସଂଖ୍ୟ। Praise the Lord.
Praise the Lord.
ତାକୁ ଗଣି ମଧ୍ୟ ହେବ ନାହିଁ, ସେ ବହୁତ ବଳବାନ। Praise the Lord. ଆମର ଲୋକ କେମିତି ବାହାରିବେ? ଯେ ମୁଇଁ ଭୂତ, ଯୀଶୁ ନାମରେ ଦୂର ବୋଲେ ପଳେଇ ଯିବ ବୋଲେ କେମିତି ଯିବ? ହାଁ? ସେ ମଦୁଆ ବି କହୁଛି, ମୁଇଁ ଭୂତକୁ ଖେଦୁଛି, ଖେଦି ପାରୁନି। Praise the Lord. କିନ୍ତୁ ଏଠି ସେ ମତୁଆଳ ମାନଙ୍କୁ କହୁଛନ୍ତି, ହେ ମତୁଆଳ ମାନେ, ଜାଗି ଉଠ, ରୋଦନ କର, ମିଷ୍ଟ ଦ୍ରାକ୍ଷାରସ ସକାଶେ ହାହାକାର କର, କାରଣ ତାହା ତୁମମାନଙ୍କ ମୁଖରୁ ଅନ୍ତର କରାଯାଇଅଛି। Praise the Lord. କାରଣ ଏହି ଆମମାନଙ୍କର ବିରୁଦ୍ଧରେ ଏକ ଗୋଷ୍ଠୀ ଉଠି ଆସୁଅଛି, ସେ ବଳବାନ। Praise the Lord. ଏଠି ଆମେ କୋଉ ବିଷୟରେ ଆଲୋଚନା କରୁଛୁ? କୋଉ ବିଷୟରେ? ବଳବାନ। ଯଦି ବଳବାନ ଲୋକ ଆମମାନଙ୍କର ବିରୁଦ୍ଧରେ ଉଠି ଆସୁଛି, ତେବେ ଆମେ ଯଦି ବଳବାନ ନାହିଁ, ଆମେ କିପରି ତାକୁ ପରାସ୍ତ ହେବ ପାରିବ? କେବେ ମଧ୍ୟ ପାରିବ। ହାଲେଲୁୟା।
Hallelujah.
ଆମେ କେବେ ମଧ୍ୟ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁଙ୍କ ନାମର ଗୌରବ ହଉ। ଆମେ ଯଦି ଦେଖିବା ଏ ଜାଗାରେ ଯେ ଆମମାନଙ୍କୁ ବଳ ପାଇବା ପାଇଁ ହେଲେ ପ୍ରଥମେ ଆମମାନଙ୍କୁ ବଳ ଦରକାର। Praise the Lord. ବଳବାନ ଲୋକଙ୍କ ସହିତ ଝଗଡ଼ା ଲାଗିବା ପାଇଁ, ତାକୁ ମାଡ଼ଗୋଳ ଲାଗିବା ପାଇଁ, ଯୁଦ୍ଧ କରିବା ପାଇଁ, ତାକୁ ପରାସ୍ତ କରିବା ପାଇଁ ହେଲେ ଆମର ପାଖରେ ବଳ ରହିବାର ଅଛି। Praise the Lord. Hallelujah.
Hallelujah.
ତେବେ ଏ କେମିତି ଆମମାନଙ୍କୁ ସେ ପରାସ୍ତ କରୁଛି? କେମିତି ଆମମାନଙ୍କୁ ସେ ପରାସ୍ତ କରୁଛି? କାହାରି ଆଇଡିଆରେ ଟିକେ ଅଛି କି? ଟିକେ କେମିତି ସେ ପରାସ୍ତ କରୁଛି ଆମର ଲୋକମାନଙ୍କୁ? କୋଉ ଦୁର୍ବଳ? ଟିକେ ପଢ, କେମିତି କରି ସେ ଆମର ଲୋକମାନଙ୍କୁ ମାନେ ଚାପି ଦଉଛି ଦେଖ। ଯିଶାଇୟ 59 ଅଧ୍ୟାୟ 6 ପଦ ପଢ। ସେଠି କଣ ଲେଖା? 59 ଅଧ୍ୟାୟ, 59:6, 6।
ସେମାନଙ୍କର ଜାଲ ବସ୍ତ୍ର ହେବ ନାହିଁ।
ଦେଖ, ସେମାନଙ୍କର ଜାଲ ବସ୍ତ୍ର ହେବ ନାହିଁ। ଏଠି ଲେଖା ହେଇଛି, ସେମାନଙ୍କର ଜାଲ ବସ୍ତ୍ର ହେବ ନାହିଁ କହିଲେ ହେବ ନାହିଁ। ସେମାନଙ୍କର ଜାଲ ରହିଛ, ତାପରେ ବସ୍ତ୍ର ହେବ ନାହିଁ। ହଁ।
କିଅବା ସେମାନେ ଆପଣା କର୍ମରେ ଆପଣାମାନଙ୍କୁ ଆଚ୍ଛାଦନ କରିବେ ନାହିଁ।
ସେମାନେ ଆପଣା କର୍ମରେ ଆପଣମାନଙ୍କୁ ଆଚ୍ଛାଦନ କରିବେ ନାହିଁ।
ସେମାନଙ୍କର କର୍ମ ସବୁ ଅଧର୍ମର କର୍ମ।
ଆଉ ସେମାନଙ୍କର କର୍ମ କେମିତି କର୍ମ? ଅଧର୍ମର କର୍ମ।
ଓ ସେମାନଙ୍କ ହସ୍ତରେ ଦୌରାତ୍ମ୍ୟର କାର୍ଯ୍ୟ ଥାଏ।
ସେମାନଙ୍କର ହସ୍ତରେ କେମିତି କାର୍ଯ୍ୟ ଥାଏ? ଦୌରାତ୍ମ୍ୟ, ଦୌରାତ୍ମ୍ୟ। ଅଧର୍ମ, ଦୌରାତ୍ମ୍ୟ, ଅଧର୍ମ, ଦୌରାତ୍ମ୍ୟ, ଅଧର୍ମ। ଏଟା କୋଉଟା କରିବା ପାଇଁ? ପରାସ୍ତ କରିବା ପାଇଁ। ଜଣେ ଲୋକ ବାଇବେଲ ନ ପଢିଲେ ଯେ ପରାସ୍ତ ହେବ ତା ନୁହେଁ। ଜଣେ ଲୋକ ପ୍ରାର୍ଥନା ନ କଲେ ଯେ ପରାସ୍ତ ହେବ ତା ନୁହେଁ। ଜଣେ ଲୋକ ଦୁର୍ବଳ ହେଲେ ଯେ ପରାସ୍ତ ହେବ ତା ନୁହେଁ। ଜଣେ ଲୋକ ଅଧର୍ମ ଆଉ ଦୌରାତ୍ମ୍ୟ, ଅଧର୍ମ। ଅଧର୍ମ ହେବ ମାନେ ତାର ପାଖରେ ପବିତ୍ର ଆତ୍ମା ରହିବେ ନାହିଁ, କାରଣ ଆମମାନଙ୍କର ପବିତ୍ର ଆତ୍ମା ଅଧର୍ମ ନୁହନ୍ତି। Praise the Lord. ଆଉ ସେ ଶକ୍ତି ତାର ପାଖରେ ରହିବ ନାହିଁ। କାହିଁ ଅଧର୍ମ କରିବା ଲୋକ ଭୂତ ଛଡ଼େଇ ଦେଇପାରିବ? ଯିବ, ଯିବ। Praise the Lord. ଏ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବାଟା ଏଟା ଝଗଡ଼ା ଝାଟି ମାଡ଼ଗୋଳ ଲାଗିବାଟା ନାହିଁ। Praise the Lord. ତମେ ନିଜକୁ ପବିତ୍ର କଲା ମାନେ ତମର ପବିତ୍ରତା ଦେଖି ଶୈତାନ ତମର ପାଖକୁ ଆସିବ ନାହିଁ। ନାଇଁ ବାବା, ସାଙ୍ଗରେ ମୁଇଁ ଲାଗିପାରିବି। Praise the Lord. ତମେ ଯେତେ ଭକ୍ତ ଭଳିଆ ପ୍ରାର୍ଥନା କରୁଥ, ବାଇବେଲ ପଢୁଥ, ତମର ଜୀବନରେ ଯଦି ପବିତ୍ରତା ନଥିବ, ସେ ଆଗରେ କାଟ ରହିବ। Praise the Lord. କଣ କରିବ ସେ ଲୋକ? ଶୈତାନର ନାଁ ଶୁଣି, ଭୂତର ନାଁ ଶୁଣି ଆଗରେ କାଟ। କାହିଁକି? ସେ ନିଜେ ଜାଣି ଦେଇଛି, ମୁଁ ଏଇ ସବୁ କାମ କରୁଛି, ମୁଁ ତା ସାମ୍ନାରେ ଠିଆ ହେଇପାରିବି। ହାଲେଲୁୟା। ଶୈତାନ ଗୋଟେ ବିଷୟକୁ ଡରିବ, ଯିଏ ପବିତ୍ର ଅଛି। Praise the Lord. ସେଇଟା ଏମାନଙ୍କର ଶକ୍ତି। Praise the Lord. କାରଣ ପ୍ରେରିତ ପୁସ୍ତକ ତାର 1ର 8 ପଦରେ ଲେଖା ଅଛି, କିନ୍ତୁ ପବିତ୍ର ଆତ୍ମା ତୁମଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ। Praise the Lord. ଆଉ କିଛି ନାହିଁ, ପବିତ୍ର ଆତ୍ମା ଆମମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ ଶକ୍ତି ଆମମାନଙ୍କର ପାଖରେ ଆସେ। Praise the Lord. ଶକ୍ତି ଯଦି ଆମମାନଙ୍କର ପାଖରେ ଆଇଲେ ଶୈତାନ ଆମମାନଙ୍କର ପାଖରେ ଠିଆ ହେଇପାରିବ ନାହିଁ। Praise the Lord. Hallelujah. ପବିତ୍ର ଆତ୍ମା ଆମମାନଙ୍କର ପାଖରେ ଆସିନଥିବ, ଶକ୍ତି ଆମମାନଙ୍କର ପାଖରେ ନଥିବ, ଯୀଶୁଙ୍କ ନାମରେ ଦୂର ହବ ଯେ ଶୈତାନ ସେ ଯିବ ନାହିଁ। ଏଠି ଆଗେ ସେ 17 ଅଧ୍ୟାୟ 21ରେ କହୁଛନ୍ତି, ତାଙ୍କର ଶିଷ୍ୟମାନେ କେତେ ପ୍ରାର୍ଥନା କରୁଛନ୍ତି, ଭୂତ ଯାଉ ନାହିଁ। ସେଥିରେ ଯୀଶୁ ଆଇଲେ ଆଉ କହୁଛନ୍ତି 20 ପଦରେ, Praise the Lord. ଗୋଟିଏ ସୋରିଷ ଦାନା ପରି ତୁମଙ୍କର ବିଶ୍ୱାସ ହେଲେ ଏଇ ପର୍ବତକୁ ଏଠାରୁ ସେଠିକି ସମୁଦ୍ର ଯାଇ ପଡ଼ ବୋଲେ ପଡ଼ି ଯିବ। ତା 21 ପଦରେ କହୁଛନ୍ତି, ଉପବାସ ଓ ପ୍ରାର୍ଥନା ବିନା ଏଇ ପ୍ରକାର ଭୂତ ବାହାରି ଯାଏ। ହାଲେଲୁୟା। ତେବେ ଏଇ ଶେଷ କଥା, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାଙ୍କର ପରାକ୍ରମର ବଳବାନ ହେବାଟା, ସେଟା କଣ? ସେଟା କଣ? ମାଡ଼ଗୋଳ ଲାଗିବା ପାଇଁ ଜିମ୍ ଯିବ, ଏକ୍ସରସାଇଜ କରିବ, ସେଟା ନୁହେଁ। Praise the Lord. ଏଇଟା ହଉଛି ପ୍ରକୃତ ଭାବରେ ପବିତ୍ର ଆତ୍ମା ଆମଙ୍କ ଉପରେ ଅବତୀର୍ଣ୍ଣ ହେବାର ଅଛି। Praise the Lord. Hallelujah. ପବିତ୍ର ଆତ୍ମାଙ୍କର ଶକ୍ତିରେ ଶକ୍ତିଯୁକ୍ତ ହେବାଟା ହଉଛି, ତାହା ହଉଛି ଶକ୍ତି ବଳ। Praise the Lord. Hallelujah. ଏଥିପାଇଁ ଏ ଜାଗାରେ ମୁଁ ଆଜି କ୍ଷେତ୍ର ପ୍ରଥମ ପ୍ରସଙ୍ଗର ହେଉଛି ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାଙ୍କ ପରାକ୍ରମରେ ବଳବାନ ହେବ। ଦ୍ୱିତୀୟ କଥା ହେଉଛି ଯେ ବଳବାନ ଲୋକକୁ ପ୍ରଥମେ ନ ବାନ୍ଧିଲେ ତାର ଘରେ ଥିବା ସାମାନ ପତ୍ର କାଢ଼ି ହେବ ନାହିଁ। ତୃତୀୟ କଥା ହେଉଛି, ଉପବାସ ଓ ପ୍ରାର୍ଥନା ବିନା ଏହି ପ୍ରକାର ଭୂତ ବାହାରି ଯାଏ ନାହିଁ। ଚତୁର୍ଥ କଥା ହେଉଛି, ଯୋଏଲ ପୁସ୍ତକରେ ଆମଙ୍କର ବିରୁଦ୍ଧରେ ଏକ ଗୋଷ୍ଠୀ ଉଠି ଆସୁଅଛି, ସେ Praise the Lord.
ବଳବାନ।
ତେବେ ସେଇ ଗୋଷ୍ଠୀ କେମିତି ପରାସ୍ତ କରୁଛି? ଅପରାଧ, ଅଧର୍ମ ଆଉ ମନ୍ଦ କର୍ମ। Praise the Lord. କୋଉଟା ଯେ ଦୁରାଚାର, ଦୌରାତ୍ମ୍ୟ, ଯୋଉଟା କି ଖରାପ କାମ। Praise the Lord. ଅଧର୍ମ, ଦୌରାତ୍ମ୍ୟ, ଯୋଉଟାକୁ ମାନେ ଦୌରାତ୍ମ୍ୟ ମାନେ କହିଲେ ତାହା ଯାହାକି ଆଜିକାଲି ଜଗତରେ ଆମମାନେ ଟିଭି ସିରିଏଲ ଅନେକ ଜାଗାରେ ଦେଖୁଛୁ। Praise the Lord. ଯଦି ଆମେ ଦ୍ରୌପଦୀ ହରଣ, ବସ୍ତ୍ର ହରଣ ଯାହା କହୁଛୁ, ସେଇଟା ହିଁ ଏଠି ଏଇଟା କଣ? ଦୌରାତ୍ମ୍ୟ। Praise the Lord. ଦୌରାତ୍ମ୍ୟ ମାନେ ଖରାପ କାମ। ହାଲେଲୁୟା। ତେବେ ଏଇ କାମ ଦ୍ୱାରା ଆମର ଲୋକମାନଙ୍କୁ ସେ ବିନଷ୍ଟ କରୁଛି। Praise the Lord. ସେଇ ଖରାପ କାମ କଣ? ସେ ମଦ ପିଇବାଟା ମଧ୍ୟ ହେଇଥାଇପାରେ। Praise the Lord. ସେଟା ଛୋଟ ଛୋଟ ପାପ ଗୁଡ଼ାକ ଭାଙ୍ଗ ଖାଇବାଟା ମଧ୍ୟ ହେଇଥାଇପାରେ। ଆଉ ସେଟା କଣ ବ୍ୟଭିଚାର ପାପ ମଧ୍ୟ ହେଇଯାଇଥାଇପାରେ। Praise the Lord. ସେଟା ଆଉ କୋଉ କୋଉଟା ଆପଣମାନେ ସବୁ ଜାଣିଛନ୍ତି। Praise the Lord. ଏଥିପାଇଁ ସେ ସମସ୍ତ ଗୋଟି ଗୋଟି କରି କହିଲେ ଅନେକ ବିଷୟ ଅଛି। ଏଥିପାଇଁ ଆଜି ଯାହା ବି ଆପଣମାନଙ୍କୁ କୁହାହେଲା ଆଜିର ପ୍ରସଙ୍ଗ ଅନୁସାରେ, ଶେଷ କଥା ହିଁ ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ।
ପ୍ରଭୁ ଛୋଟ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ।